ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଇନ୍ଦୁମତୀ ପିତା ଉଗ୍ରସେନ, ହେଲେ ଜଗତ କହେ ମତେ ଦୁର୍ମିଳ ନନ୍ଦନ କଂସ ଅସୁର। ସ୍ୱାମୀ ଆଖ କେତେ ଫେର ଚାଲମା ବୋଲଛନ୍ ଖରାରେ ତ ଜଲ୍ଦି ଉସରେ ଗଲେ ଭଲ ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଜୁହାର, ବିଏନ୍ ନ୍ୟୁଜ୍ରେ ମୁଇଁ ସୁଶାନ୍ତ ଗର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପଡ଼ା ଗାଁରେ। और ଆଜ୍ଞା, ଏଇ ପଡ଼ା ଗାଁନୁ ଗୋଟେ ଆଜ ନିଆରା ଦୃଶ୍ୟ ଦେଖବାର୍କେ ମିଲିଛେ। ଲକ୍ଷ୍ମୀ ପୂଜାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜ୍ଞା, ଲକ୍ଷ୍ମୀ ପୂଜାରେ ଯେତ୍କି ବି କଳାକାର ଆକ୍ଟିଂ କରୁଛନ୍, ସେମାନଙ୍କୁ ଆଜ କଳାକାର ବରଣ ଉପଲକ୍ଷେ ବରଣ ହିସାବେ ଗୋଟେ ପ୍ରୋଗ୍ରାମ ରଖିଛନ୍ ପଡ଼ା ଗାଁ ଗ୍ରାମବାସୀ। ଆଉ ପଡ଼ା ଗାଁରେ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜାରେ ସମୁଦ୍ର ମନ୍ଥନ ବୋଲିକିରି ଯେନ୍ ଗୋଟେ ଜିନିଷଟେ କରୁଛନ୍, ବହୁତ ଆକର୍ଷଣୀୟ ଜିନିଷ ଏ। ଇ ସମୁଦ୍ର ମନ୍ଥନକେ ଦେଖବାର୍ ଲାଗି ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାନୁ ଲୋକମାନେ ଆସିକରି ହଜାର ହଜାର ସଂଖ୍ୟାରେ ଭିଡ଼ ହେସି। ଆଉ ଆପଣମାନେ ଯେନ୍ମାନେ ବି ଦେଖୁଛନ୍ ବିଏନ୍ ନ୍ୟୁଜ୍ରେ ଏଇ ଖବରଟା, ଆପଣମାନେ ବି ନିଶ୍ଚିତ ରୂପେ ଥରେ ପଡ଼ା ଗାଁକେ ବୁଲି ଆସିବେ और ସମୁଦ୍ର ମନ୍ଥନ ଦେଖବାର୍ ଲାଗି ଇଚ୍ଛା କରିବେ। ଆସୁନ୍ ଦେଖମା ବିଶେଷ ଖବର। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ବିଶିକେଶନ ମେହେର।
ଆଚ୍ଛା ଆଜ୍ଞା, ଆପଣମାନେ ଯେନ୍ ପ୍ରୋଗ୍ରାମଟା କରୁଛନ୍ ଲକ୍ଷ୍ମୀ ପୂଜା ଉପଲକ୍ଷେ, ଲକ୍ଷ୍ମୀ ପୂଜା ପାଖରେ ନା କରି କରି ଆଜ୍ କେନ୍ତା ଆରମ୍ଭ କଲେ କଳାକାର ବଣନଟା?
କଳାକାର ବରଣଟା 1-1.5 ମାସ ଆଗରୁ କରାହେଇଆସି।
ଆଜ୍ଞା।
ଆଉ କଳାକାର ଯେତେ କଳାକାର ଅଛନ୍ ସମସ୍ତଙ୍କୁ ଏଇ ସାର୍ବଜନୀନ ଲକ୍ଷ୍ମୀ ପୂଜାରେ ଯେନ୍ମାନେ ଲକ୍ଷ୍ମୀ ଲୀଳା ଏବଂ ସାଗର ମନ୍ଥନରେ ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଛନ୍, ସେମାନଙ୍କୁ ଆଜ ଆମେ ତାଙ୍କୁ ବରଣ କାର୍ଯ୍ୟକ୍ରମ ରଖିଛୁ।
ଆଚ୍ଛା ଆଜ୍ଞା, ଇଥି ଆଉ କାଣା କାଣା ମୁଖ୍ୟ ଆକର୍ଷଣ କାଣା କାଣା ଅଛି ଇଥି ତାମାନେ?
ମୁଖ୍ୟ ଆକର୍ଷଣ ବହୁତ ଅଛେ, ଯେନ୍ଟାକି ମୁଖ୍ୟ ଆକର୍ଷଣ ହେଉଛି ସାର୍ବଜନୀନ ଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ ଅବସରରେ ଏଇ ବର୍ଷ ଡିସେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବା ଏବଂ ଡିସେମ୍ବର 1 ତାରିଖ ଗୁରୁବାର ପଡ଼ୁଛେ ମଗଶିର ମାସ, ଆର୍ ଏଇ ଗୁରୁବାର ଦିନ ସାଗର ମନ୍ଥନ ହେବା, ଯେନ୍ଟାକି ସାରା ଓଡ଼ିଶାରେ ନିଆରା ଏ। ସାରା ଓଡ଼ିଶାରେ ଏଇ ଜିନିଷ ନାଇଁ ହଉଥିବା ବୋଲି ଭାବୁଛେ, କିନ୍ତୁ ଆଜ୍ ସେଇଟା ପଡ଼ା ଗାଁରେ ମାନେ କଳାକାରମାନଙ୍କୁ ନେଇକରି, ପଡ଼ା ଗାଁର କଳାକାରମାନଙ୍କୁ ନେଇକରି ଆମେ ସେଇ ଜିନିଷଟା ପ୍ରାକ୍ଟିକାଲି ଦେଖାଉଛୁ।
ଆଜ୍ଞା, ଆପଣଙ୍କର ଯେନ୍ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମରେ କାଣା କାଣା ସବୁ ହେସି? ଆମର ଦର୍ଶକମାନେ ୱେଟ୍ କରିଛନ୍ ଆପଣଙ୍କର ମୁହଁନୁ ଶୁଣବାର୍ ଲାଗି ଯେ ଆମର୍ ଲକ୍ଷ୍ମୀ ପୂଜା ପ୍ରୋଗ୍ରାମରେ ବିଶେଷ ଆକର୍ଷଣ କାଣା କାଣା ତାମାନେ ରହିପାରସି। ଗୋଟେ ସମୁଦ୍ର ମନ୍ଥନ ଗଲା, ଆଉ କାଣା କାଣା ହେସି?
ଲକ୍ଷ୍ମୀ ଲୀଳା।
ଲକ୍ଷ୍ମୀ ଲୀଳା ହେସି।
ଲକ୍ଷ୍ମୀ ଲୀଳା।
ଆଚ୍ଛା। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଜୟ ମା ଲକ୍ଷ୍ମୀ। ବାଲକୃଷ୍ଣ ପ୍ରଧାନ, ସଭାପତି, ମା ଲକ୍ଷ୍ମୀ ପୂଜା କମିଟି, ପଡ଼ା।
ଆଚ୍ଛା ଆଜ୍ଞା, ଆପଣ ମାନେ ପ୍ରୋଗ୍ରାମଟା ଯେନ୍ କରୁଛନ୍, କେତେ ଦିନ କରି ଆସୁଛନ୍ ଆଉ କେନ୍ତା ହିସାବେ କରସନ୍ ଆପଣ?
ଲକ୍ଷ୍ମୀ ପୂଜା ଆମର 96 ଆରମ୍ଭ ହେଇଛେ, ଆଜିକା ଆମର 27 ବର୍ଷ ହେଇଗଲା।
ଆଜ୍ଞା।
କିନ୍ତୁ ଆମେ କରୋନା ମହାମାରୀ ଲାଗି ବୋଲିକି 2 ବର୍ଷ ଆମେ ସିଲଭର ଜୁବଲି ମନେଇ ନାଇଁ ପାରିଲୁ। ତ ଏଥର ଆମେ 25 ବର୍ଷର ରୌପ୍ୟ ଜୟନ୍ତୀ ଆମେ ପାଳନ କରୁଛୁ।
ଆଜ୍ଞା।
ଆଉ ବହୁତ ସାରା କାର୍ଯ୍ୟକ୍ରମ ଅଛେ। ଆଜି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜି ସାଗର ମନ୍ଥନ ଆଉ ଆମର ଲକ୍ଷ୍ମୀଲୀଳା ପ୍ରୋଗ୍ରାମର ଯେତ୍କି ଆମର ଶିଶୁ କଳାକାର ହଉ କି ଯେତ୍କି କଳାକାର ଆମର ଅଛନ୍, ସମସ୍ତଙ୍କୁ ଆଜି ବରଣ କରାହେଲା। ଆଉ ଏ କାର୍ଯ୍ୟକ୍ରମଟା ଆଜିଠୁ ଆରମ୍ଭ ହେଲା ଯେ ଡିସେମ୍ବର 1 ତାରିଖରୁ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ସବୁ ଚାଲିଥିବ। ଏନ୍ତା ଡେଲି ଗୋଟେ ଗୋଟେ କାର୍ଯ୍ୟକ୍ରମ ଚାଲିଥିବ।
ଆଚ୍ଛା ଆଜ୍ଞା, ଏଠି ଭିଡ଼ ଭାଡ଼ କେନ୍ତା ହେସନ୍, ପୋଲିସ ପ୍ରଶାସନର ସହଯୋଗ କେନ୍ତା ରହେସି, ତାପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସହଯୋଗ କେନ୍ତା ରହେସି, ଯେହେତୁ ବହୁତ ଭିଡ଼ ଭାଡ଼ ହେସନ୍ ଏଇ ଯାତ୍ରାରେ?
ନାଇଁ, ଲକ୍ଷ୍ମୀ ଲୀଳାଟା ଆମେ 2002 ମସିହାରେ ଆମ ଆରମ୍ଭ ହେଇଥିଲା, ସ୍ୱର୍ଗତ ପୀତାମ୍ବର ଗୁରୁଙ୍କର ନିର୍ଦ୍ଦେଶନା ଆଉ ନାଟକକାର କଣ୍ଢେଇ ମୋହନ ସିଂ କଣ୍ଢେଇଙ୍କର ରଚନା ଆଉ ସଂଯୋଜନା ଋଷିକେଶନ ବେହେରଙ୍କରୁ ଆରମ୍ଭ ହେଇଥିଲା, ଯେନ୍ଟାକି ଲକ୍ଷ୍ମୀଲୀଳା ଆଉ ସାଗର ମନ୍ଥନ ଲୋକର ଦ୍ୱାରା ବହୁତ ଆଦରିତ ହେଇପାରିଛି। ଆପଣ ବି ଥରେ ଆସୁନ୍, ଦେଖୁନ୍ ଯେ ଲକ୍ଷ୍ମୀଲୀଳା ପଡ଼ା ଗାଁରେ କେନ୍ତା ହଉଛେ, ସାଗର ମନ୍ଥନ କେନ୍ତା ହଉଛେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଆଉ ଦେଖୁନ୍।
ପିତା ଉଗ୍ରସେନ।